ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନବ ଯିବା ପରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ବିଧାୟକ ଯୋଗେଶ ସିଂ ସସ୍ପେଣ୍ଡ। ସେପଟେ ନବ କିଶୋର ସନ୍ଧି ପାଇଁ ଝାରସୁଗୁଡ଼ାରେ ପ୍ରଣବ ସଞ୍ଜୟ ବୈଠକ। ଜରୁରୀକାଳୀନ ପାଣ୍ଠିରୁ କାଳିଆ ଯୋଜନାରେ ଖର୍ଚ୍ଚ ନେଇ ବିବାଦ, ଟାର୍ଗେଟ କଲେ ବିରୋଧୀ। ତେଣେ ମୋଦିଙ୍କ ଭଳି ରାହୁଲଙ୍କ ପାଇଁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। 25ରେ ଚାଷୀଙ୍କୁ ସହାୟତା ବାଣ୍ଟିବେ ନବୀନ। ସରକାରୀ ଉଦାସୀନତାକୁ ଉପହାସ। ଘର ଖଣ୍ଡେ ନ ମିଳିବା ପରେ ଜୀବନ ଦେଇ ପ୍ରତିବାଦ ଜଣାଇଲେ ଖୋର୍ଦ୍ଧା ନିରାକାରପୁରର ଲକ୍ଷ୍ମୀଧର। ଜିଲ୍ଲାପାଳ କହିଲେ ଲାଞ୍ଚ ମଗାଯିବା ଅଭିଯୋଗର ତଦନ୍ତ ହେବ। ପୋଲିସକୁ ଅବାଧ ଏବଂ ମୁକ୍ତ ନିର୍ବାଚନ ପରିଚାଳନାର ଚିନ୍ତା। ଚ୍ୟାଲେଞ୍ଜର ମୁକାବିଲା ଲାଗି ଡିଜିପିଙ୍କ ଆହ୍ୱାନ। ମାଓ ବିରୋଧୀ ଅଭିଯାନକୁ ଜୋରଦାର କରିବାକୁ ଆଇପିଏସ୍ ସମ୍ମିଳନୀରେ ପ୍ରସ୍ତୁତ ହେଲା ଷ୍ଟ୍ରାଟେଜି। ପ୍ରୟାଗରାଜ ଅର୍ଦ୍ଧକୁମ୍ଭରେ ଚାଲିଛି ସାହି ସ୍ନାନ। ମୋକ୍ଷ ଆଶାରେ ସଙ୍ଗମରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଧ୍ୟାତ୍ମିକତାର ମହୋତ୍ସବରେ ସାମିଲ ହେଲା ଓଟିଭି। ଏବଂ ଅଭିନେତ୍ରୀରୁ ମାତା ହେଲେ ଶ୍ୱେତା ମଲ୍ଲିକ। ମାହେଶ୍ୱରୀ ନାଁ ଧାରଣ କରି ଦୈବୀ ଚେତନା ଜାଗ୍ରତ କରିବା ଲାଗି ପ୍ରୟାସ। କୋରାପୁଟ ଜୟପୁରରେ କରୁଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ। ବଡ଼ ଖବରରୁ ବୁଲେଟିନକୁ ଆଗକୁ ବଢ଼ାଇବା। ଆକ୍ସନ ମୋଡ୍ରେ କଂଗ୍ରେସ। ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଯାଇଛି। ଏଆଇସିସିର ଅନୁମୋଦନ କ୍ରମେ ପିସିସି ପକ୍ଷରୁ ଯୋଗେଶଙ୍କୁ ନିଲମ୍ବନ କରାଯାଇଥିବା ପିସିସି ଶୃଙ୍ଖଳା କମିଟିର ଆବାହକ ଅନନ୍ତ ସେଠୀ ସୂଚନା ଦେଇଛନ୍ତି। ଗତକାଲି ଶୃଙ୍ଖଳା କମିଟିର ବୈଠକ ପରେ ଯୋଗେଶଙ୍କୁ କୈଫତ ଦେବା ପାଇଁ 24 ଘଣ୍ଟା ସମୟ ଦିଆଯାଇଥିଲା। ମାତ୍ର ସେ କୌଣସି ଉତ୍ତର ନ ଦେବାରୁ ତାଙ୍କୁ ସସ୍ପେଣ୍ଡ କରାଗଲା ବୋଲି ଅନନ୍ତ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ଆସନ୍ତା 25 ତାରିଖ ଭୁବନେଶ୍ୱର ସମାବେଶରେ ଯୋଗ ଦେବେ ନାହିଁ ବୋଲି ଗତକାଲି ଯୋଗେଶ ସିଂ କହିଥିଲେ। ଏଥିସହିତ ଗତ କିଛି ଦିନ ଧରି ବିଭିନ୍ନ ସମୟରେ ସେ ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରୁଥିଲେ। ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ ସେ କୌଣସି ଭୁଲ କରିନାହାନ୍ତି ବୋଲି ଯୋଗେଶ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବାରମ୍ବାର ଗଣମାଧ୍ୟମରେ ସେ ବିବୃତ୍ତି ଦେଇଛନ୍ତି, ଦଳ ବିରୋଧୀ ବିବୃତ୍ତି ଦେଇଛନ୍ତି ଏବଂ ତାଙ୍କୁ ସୋକଜ ବି କରାଯାଇଥିଲା ଏବଂ ଯେହେତୁ ଠିକ ସମୟରେ ଉତ୍ତର ଆସିନାହିଁ, ତେଣୁ ତାଙ୍କୁ ଦଳ ବିରୋଧରେ ନିଖିଳ ଭାରତ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଦଳରୁ ନିଲମ୍ବିତ କରାଯାଇଛି।
ମୁଁ ତ ସେଭଳିଆ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନି। ସେ ବୋଧେ କ'ଣ ପାଇଁ କଲେ ମୋ ପାଖରେ କିଛି ଖବର ନାହିଁ ସେଟା, କି ମୋତେ କିଛି ସୋକଜ ଦିଆହେଇନି, କିଛି ଦିଆହେଇନି, ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ କଥା, କିନ୍ତୁ ସସ୍ପେଣ୍ଡ କରିଛନ୍ତି ଯେହେତୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ସସ୍ପେଣ୍ଡ ହେଇଛି, ମୁଁ ତାକୁ ସ୍ୱାଗତ କରୁଛି। ଆଉ ଯେହେତୁ ସସ୍ପେଣ୍ଡ କରିଛନ୍ତି, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଯେହେତୁ ମୋର କର୍ତ୍ତବ୍ୟ ହେଉଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାର ଭୁଲ କେଉଁଠି ରହିଲା? ଆଜି ଆମେ ଗର୍ବ କରିବା କଥା, ଭାରତର ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ମୋର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶଂସା କରିବିନି, ଆଉ କାହାକୁ କରିବି ପ୍ରଶଂସା?
ତ ବିଜୁ ଜନତା ଦଳରେ କେବେ ଯୋଗ ଦେଉଛନ୍ତି?
ମୁଁ ତ ସେ ପରିସ୍ଥିତି ସୃଷ୍ଟି ହେଇନି, ମୁଁ ତ କହିନି କେବେ ମୁଁ ଯୋଗ ଦେବି କହିକି। ଯଦି ଭବିଷ୍ୟତରେ କ'ଣ ହେବ କେହି କହିପାରିବି, ଭବିଷ୍ୟତ କ'ଣ ହେଉଛି ଦେଖୁ, ଭବିଷ୍ୟତକୁ ଅପେକ୍ଷା କରୁ।
ତେବେ ଖୁବ୍ ଶୀଘ୍ର ସେ ବିଧାୟକ ପଦ ଛାଡ଼ିବେ ବୋଲି ଯୋଗେଶ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୋଠ ଏକାଠି ରଖିବାକୁ କଂଗ୍ରେସର କସରତ। ନବ ହାତ ଛାଡ଼ିବା ପରେ ଆକ୍ସନ ମୋଡ୍ରେ ଏବେ ଦଳ। ପାର୍ଟି ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଧାୟକ ଯୋଗେଶ ସିଂଙ୍କୁ ସସ୍ପେଣ୍ଡ କରିବା ପରେ ଆଗକୁ କାହା ପାଳି ଏବେ ତା ଉପରେ ବି ନଜର। ସେପଟେ ନବ 24 ତାରିଖରେ ଯୋଗ ଦେଉଥିବା ଜାଣି ଝାରସୁଗୁଡ଼ା ବିଜେଡିରେ ମଧ୍ୟ କମ୍ପନ। କୁହୁଳୁଥିବା ଅସନ୍ତୋଷକୁ ବ୍ୟାପିବା ପୂର୍ବରୁ ହିଁ ସମ୍ଭାଳି ନେବା ଉଦ୍ୟମ ଆରମ୍ଭ କରାଯାଇଛି ଦଳ ତରଫରୁ। ସ୍ଥାନୀୟ ହେଭିୱେଟ୍ କିଶୋର ମହାନ୍ତି ଏବଂ ତାଙ୍କ ସମର୍ଥକଙ୍କୁ ନେଇ ଆଜି ଝାରସୁଗୁଡ଼ାରେ ବୈଠକ କରିଥିଲେ ନବୀନଙ୍କ ବାର୍ତ୍ତା ନେଇ ଯାଇଥିବା ପର୍ଯ୍ୟବେକ୍ଷକ।
ଟାଣୁଆ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଦଳ ଛାଡ଼ିବା ପରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ ଏକ୍ସରସାଇଜ। ଦେଶର ଅନ୍ୟ ରାଜ୍ୟରେ ଦଳ ମଜବୁତ ହେଉଥିବା ବେଳେ ଓଡ଼ିଶାରେ ପୁରୁଖା ନେତା ହାତ ଛାଡୁଥିବାରୁ ସ୍ଥିତି ସମ୍ଭାଳିବାକୁ ଆରମ୍ଭ ହୋଇଛି କସରତ। ତେଣେ ନବ ଯିବା ପରେ ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶାରେ କିଏ ଧରିବ କଂଗ୍ରେସର ମଙ୍ଗ, ସେ ନେଇ ବି ମାନସ ମନ୍ଥନ ଚାଲିଛି। ଏଆଇସିସି ସମ୍ପାଦକ ମସ୍ତାନ ୱାଲି ଓଡ଼ିଶା ଆସି ବିଚାର ବିମର୍ଶ ଚଳାଇଛନ୍ତି। ଏଭଳି ସ୍ଥିତିରେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି କଂଗ୍ରେସ।
ବିକଳ୍ପ ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମରିଗଲେ କଂଗ୍ରେସ ଦଳକୁ 12 ଘଣ୍ଟା ଲାଗେନି ତାମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ତିଆରି କରିବା ପାଇଁ। ଆଉ ଜଣେ ପଳେଇଗଲେ ସେଠି ବିକଳ୍ପ ନାହିଁ। ଯେ ବିକଳ୍ପ ହେବ ଗୋପପୁରରେ ବଢୁଛନ୍ତି, 21 ତାରିଖ ଦିନ ସେ ଆବିର୍ଭାବ ହେବେ।
ମୁଁ ଏବେ ଯାକେ ସେଭଳିଆ କିଛି କଥା ଦେଇନାହିଁ।
ମୁଁ ଜାଣିନି ଏ ବିଷୟରେ କିଛି। ସେମାନେ ଯଦି କିଏ ଅଛନ୍ତି ଶୃଙ୍ଖଳା କମିଟିରେ, ଯଦି କିଏ ଅଛନ୍ତି, ସେ ଭଲ ଭାବେ ତର୍ଜମା କରିବା ଦରକାର, ସବୁ କଥା ଜାଣିବା ଦରକାର।
ଯେତେବେଳେ ବିଜୁବାବୁଙ୍କ ଭଳିଆ ଲୋକ କଂଗ୍ରେସ ଛାଡ଼ିଲେ କଂଗ୍ରେସ ଉପରେ ପ୍ରଭାବ ପଡ଼ୁନି, ଇଏ ଲୋକଙ୍କର ମୁଁ କାହିଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁ ଦଳକୁ ସେମାନେ ଯାଉଛନ୍ତି ସେ ଦଳର ଏତେ ବୋଝ ହେଇଗଲାଣି, ଟାଇଟାନିକ୍ ଭଳିଆ ବୁଡ଼ିଯିବ ସେ।
ସେପଟେ ନବ ବିଜେଡିକୁ ଆସୁଥିବା ସ୍ପଷ୍ଟ ହେବା ପରେ ଦଳର ଝାରସୁଗୁଡ଼ା ୟୁନିଟ୍ରେ କମ୍ପନ। କ'ଣ ହେବ ଏଠାକାର ବିଜେଡି ହେଭିୱେଟ୍ କିଶୋର ମହାନ୍ତିଙ୍କ ଭବିଷ୍ୟତ, ତାକୁ ନେଇ କଳ୍ପନା ଜଳ୍ପନା। ପୂର୍ବରୁ ପରୋକ୍ଷରେ ଅସନ୍ତୋଷ ଜାହିର କରିଥିବା କିଶୋର ନବଙ୍କୁ କେମିତି ଗ୍ରହଣ କରୁଛନ୍ତି ସେ ନେଇ ଆଶଙ୍କା ଥିବାବେଳେ ସମାଧାନର ଫର୍ମୁଲା ବାହାର କରିବାକୁ ଆଜି ନବ, କିଶୋର ଓ ଉଭୟଙ୍କ ସମର୍ଥକଙ୍କୁ ନେଇ ଝାରସୁଗୁଡ଼ାର ଏକ ହୋଟେଲରେ ବୈଠକ ବସିଥିଲା। ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଦୁଇ ଗୋଷ୍ଠୀ ସହ ବସି ସନ୍ଧି ଉଦ୍ୟମ କରିଥିଲେ। ତା ସହ ଆଗାମୀ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମର ରୂପରେଖ ବି ପ୍ରସ୍ତୁତ କରାଯାଇଛି। ତେବେ ଘରକୁ ଅତିଥି ଆସିଲେ ତଡ଼ି ଦିଆଯାଏନି ବୋଲି କିଶୋର କହିଛନ୍ତି।
କିଛି ନାହିଁ, ଘରକୁ ଯଦି ଅତିଥି ଆସିବ ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ ଇଏ କରିଛୁ। ଆଜି ଆମର ଯେତେ ଜଣ ବି ଆମର ଏକ୍ଜିକ୍ୟୁଟିଭ ବଡି ବସିଥିଲେ ସମସ୍ତେ ନିଷ୍ପତ୍ତି ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ଅଛନ୍ତି ସେ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ଏକମତ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ତୃଣମୂଳ ସ୍ତରଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ସେ ନିଷ୍ପତ୍ତିକି ସମ୍ମାନ ଦେବେ ଏବଂ କାର୍ଯ୍ୟକାରୀ କରିବେ।
ଜଣଙ୍କ ପରେ ଜଣେ ପୁରୁଖା ନେତା ଦଳ ଛାଡୁଥିବାରୁ କଂଗ୍ରେସରେ ସଙ୍କଟ। ତେଣୁ ବିଭିନ୍ନ ଦଳର ନେତା ଆସି ମିଶିବା ପରେ ବିଜେଡିରେ ନେତାଙ୍କ ଗହଳି। ନିର୍ବାଚନୀ ଟିକେଟ ବଣ୍ଟା ଉପରେ ଏହାର କି ପ୍ରଭାବ ରହୁଛି ଏବେ ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଳିଆ ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ପାଣ୍ଠିକୁ ନେଇ ଏବେ ବିବାଦ। ଆପଦକାଳୀନ ପାଣ୍ଠି ଅର୍ଥକୁ ଏହି ଯୋଜନାରେ ଖର୍ଚ୍ଚ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହୁଥିବା ବେଳେ ବିଜେପି କହିଛି ଯେ ଏହା ନିର୍ବାଚନୀ ଚାଲ। ସେପଟେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ବଣ୍ଟନ ପାଇଁ 25 ତାରିଖରେ ସରକାର ଆୟୋଜନ କରୁଛନ୍ତି ବିଶାଳ ସମାବେଶ। ତେବେ ସେହିଦିନ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ସମାବେଶ କରୁଥିବାରୁ ତାକୁ କାଉଣ୍ଟର କରିବାକୁ ଏହା ବିଜେଡିର ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
କାଳିଆ ଯୋଜନା ପାଇଁ ପାଣ୍ଠିକୁ ନେଇ ବିବାଦ। କଣ୍ଟିଜେନ୍ସି ଫଣ୍ଡ ବା ଆପଦକାଳୀନ ପାଣ୍ଠିରୁ ଟଙ୍କା ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ। ଆପଦକାଳୀନ ପାଣ୍ଠିରୁ ପ୍ରାୟ 735 କୋଟି ଏହି ଯୋଜନାରେ ଖର୍ଚ୍ଚ ହେବ। ଏନେଇ ଅର୍ଥ ବିଭାଗ ମଞ୍ଜୁରୀ ଦେଇଛି। ଗତକାଲି ଜାତୀୟ ଗଣମାଧ୍ୟମରେ ନବୀନ ସରକାରର ଏ ଆଭିମୁଖ୍ୟକୁ ନେଇ ସମାଲୋଚନା କରି ଖବର ପ୍ରସାରିତ ହୋଇଥିଲା।
Mind-boggling, because this is a state that's reeling under debt and wants to withdraw the last few pennies that are left in the contingency fund.
It is a natural calamity. If there's an emergency in the state of Odisha, where does Naveen Patnaik get the money?
ଆପଦକାଳୀନ ପାଣ୍ଠି ଅର୍ଥକୁ ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର କରାଯାଇଥାଏ। ଏହି ପାଣ୍ଠିକୁ ନିର୍ବାଚନ ବେଳେ ଭୋଟ ଗୋଟାଇବାକୁ କାଳିଆ ଯୋଜନାରେ ବ୍ୟବହାର କରାଯାଉଥିବା କହି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ବିରୋଧୀ ଦଳ ନେତା ମଧ୍ୟ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଏହା ନିର୍ବାଚନୀ ଚାଲ ବୋଲି କହିଛି। ବିଜେଡି ଏହାର ଜବାବ ରଖିଛି।
ହଠାତ୍ କୌଣସି ଦୈବୀ ଦୁର୍ବିପାକ ହେଇଗଲା, ପଇସା ଆସିବ କେଉଁଠୁ? ସେ ପଇସା ଖର୍ଚ୍ଚ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରେ ଟଙ୍କା ରଖାଯାଇଥାଏ। ଅନ୍ୟ କାମରେ ତାକୁ ବ୍ୟବହାର କରାଯାଏ ନାହିଁ କି କରାଯାଇ ପାରିବ ନାହିଁ। ଆଇନ ସମ୍ବିଧାନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି।
ନିର୍ବାଚନ 100 ଦିନ ବାକି ଅଛି, କୌଣସି ବ୍ୟୟ ବରାଦ ନାହିଁ ଯେ ବନ୍ୟା ମରୁଡ଼ି ଏ ଭଳିଆ ଏମର୍ଜେନ୍ସି କଣ୍ଟିଜେନ୍ସି ଫଣ୍ଡକୁ ଡାଇଭର୍ଟ କରିକି ବିନା ବଜେଟ୍ ଅନୁଦାନରେ କାଳିଆ ଯୋଜନା କେମିତି ଲାଗୁ ହେବ? ଇଏ ନିର୍ବାଚନୀ ଚାଲ।
ରାଜ୍ୟ ସରକାର ତାଙ୍କର ଅର୍ଥ ଦେଉଛନ୍ତି, କେଉଁଥିରେ ଖର୍ଚ୍ଚ ହେଉଛି କ'ଣ ହେଉଛି ତାଙ୍କୁ କ'ଣ ଆବଶ୍ୟକତା ଅଛି?
ସେପଟେ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ ଦେଖାଦେଇଛି ସରକାରୀ ତତ୍ପରତା। ଗତ 15 ତାରିଖରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିବା ପରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 25ରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଅର୍ଥ ବଣ୍ଟାଯିବ। ସେହିଦିନ ପୁରୀ ମାଳତୀ ପାଟପୁରଠାରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହି ସମାବେଶରେ ପ୍ରାୟ 1 ଲକ୍ଷ ଚାଷୀ ଯୋଗଦେବାର ସମ୍ଭାବନା ରହିଛି। ଠିକ୍ ସେହିଦିନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ସମାବେଶ ଦୃଷ୍ଟିରୁ କାଉଣ୍ଟର ପାଇଁ ପୁରୀ କାର୍ଯ୍ୟକ୍ରମର ଆୟୋଜନ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି ନବୀନ କପି ମାଷ୍ଟର। କେନ୍ଦ୍ରରୁ ଯିଏ ଆସିଲେ ବି ସେହିଦିନ ନବୀନ କାର୍ଯ୍ୟକ୍ରମ କରି ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି।
25 ତାରିଖରେ ଓଡ଼ିଶାର ଲକ୍ଷେ ଚାଷୀଙ୍କର ସମାବେଶ ପୁରୀରେ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହେଇଛି। ମାଳତୀପାଟପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ, ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି, ସେ ରାସ୍ତା କଡ଼ରେ ହେବ।
ସେମାନେ ତାଙ୍କ ରଣନୀତି ସ୍ଥିର କରୁଛନ୍ତି, କେମିତି ଟକ୍କର ଦେବେ, କ'ଣ ଦେବେ। ମୁଁ କାହିଁ ଭାବୁଛି ଏଥର ବିଜେଡି କୌଣସି ପ୍ରକାର ଟକ୍କର କଂଗ୍ରେସକୁ ଦେଇପାରିବ। ପ୍ରଧାନମନ୍ତ୍ରୀ ଆଉ ନବୀନ ଏ ଗୋଟିଏ ଦଳ, ଉପରକୁ ସିନା ଦେଖାଯାଉଛି ଅଲଗା ଦଳ, ତାଙ୍କ ଭିତରେ ବୁଝାମଣା ଅଛି। ଏଥର କଂଗ୍ରେସ ତାଙ୍କୁ ବହୁ ପଛରେ ପକେଇବ। ନବୀନ ବାବୁ କପି କରିବାର ମାଷ୍ଟର।
ନିର୍ବାଚନୀ ଋତୁରେ ସରକାର ଯୋଜନା ପରେ ଯୋଜନା ଫେଟି ଦେଉଛନ୍ତି। ହେଲେ ଆପଦକାଳୀନ ପାଣ୍ଠିରୁ ଏଥିପାଇଁ ଟଙ୍କା ଖର୍ଚ୍ଚ କଲେ ବନ୍ୟା ବାତ୍ୟା ବେଳେ ସରକାର ଲୋକଙ୍କୁ କିଭଳି ସହାୟତା ଦେବେ, ସେ ନେଇ ଠିଆ ହୋଇଛି ବଡ଼ ପ୍ରଶ୍ନ। ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରକାରୀ ଉଦାସୀନତାର ଚରମ ପରିଣତି। ନିଜ ଜୀବନ ଦେଇ ବ୍ୟବସ୍ଥାର ଅପାରଗ ପଣିଆକୁ ଉପହାସ କରିଛନ୍ତି ଖୋର୍ଦ୍ଧା ନିରାକାରପୁରର ଲକ୍ଷ୍ମୀଧର ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବା ପରେ ହତାଶ ଲକ୍ଷ୍ମୀଧର ଆତ୍ମହତ୍ୟା କରିବା ସହିତ କେଉଁ ପରିସ୍ଥିତିରେ ଏବଂ କିଏ ତାଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କଲେ ତାର ପ୍ରମାଣ ବି ଛାଡ଼ି ଯାଇଛନ୍ତି। ଲକ୍ଷ୍ମୀଧରଙ୍କ ମୃତ୍ୟୁ ପୂର୍ବରୁ ସୁଟ୍ କରିଥିବା ଭିଡିଓ ଭାଇରାଲ ହେବା ପରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଅଭିଯୋଗ ତଦନ୍ତ ସାପେକ୍ଷ କହି ନିଜ ଦାୟିତ୍ୱ ଓହ୍ଲାଇ ଦେଇଛନ୍ତି ଜିଲ୍ଲାପାଳ।
ଟଙ୍କା 15-20 ହଜାର ଦେଲେ ତମର ହେଇଯିବ। ଆଜ୍ଞା, ଟଙ୍କା 15-20 ହଜାର ମୁଁ କେଉଁଠୁ ଆଣିବି? ଟଙ୍କା 15-20 ହଜାର ହେଲେ ମୁଁ ତ ଗୋଟେ ଚାଳ କୁଡ଼ିଆ କରିକି ମୁଁ ରହିବି, ମୁଁ କେଉଁଠୁ ଦେବି ଆଜ୍ଞା?
ଆତ୍ମହତ୍ୟା ପୂର୍ବରୁ ଏହା ହେଉଛି ଖୋର୍ଦ୍ଧା ନିରାକାରପୁର ଗାଁର ଲକ୍ଷ୍ମୀଧର ବେହେରାଙ୍କ ଶେଷ କଥା। ଲାଞ୍ଚ ଦେବା ପାଇଁ ଯଦି 15,000 ଟଙ୍କା ଥାନ୍ତା, ତେବେ ରହିବା ଲାଗି ନିଜେ କୁଡ଼ିଆ ଖଣ୍ଡେ ତିଆରି ନ କରି ପ୍ରଶାସନ ନିକଟରେ କାହିଁକି ହାତ ପତେଇଥାନ୍ତେ? ଲକ୍ଷ୍ମୀଧର ପଚାରିଥିବା ଏ ପ୍ରଶ୍ନ ଗରିବ ଗୁରୁବାଙ୍କ ନାଁରେ ଚାଲିଥିବା ସରକାରୀ ଯୋଜନାର ବାସ୍ତବତା ଉପରେ ଲଗାଇଛି ସାଂଘାତିକ ପ୍ରଶ୍ନଚିହ୍ନ। ବ୍ୟବସ୍ଥାର ପ୍ରତି ସ୍ତରରେ ଦୁର୍ନୀତି, ପିସି କାରବାର ଓ ପାତର ଅନ୍ତର କେଉଁ ସ୍ତରରେ ପହଞ୍ଚିଛି, ନିଜ ଜୀବନହାରୀ ଲକ୍ଷ୍ମୀଧର ଏକ ପ୍ରକାର ତାର ପ୍ରମାଣ ଛାଡ଼ି ଯାଇଛନ୍ତି। ଦୁର୍ବଳ ଓ ନିରାଶ୍ରୟଙ୍କୁ ସୁରକ୍ଷା ଦେବାରେ ଗଣ୍ଡା ଗଣ୍ଡା ସରକାରୀ ଯୋଜନା କେତେ ସମର୍ଥ, ତାର ମୁଖା ବି ଖୋଲି ଦେଇଛନ୍ତି ଲକ୍ଷ୍ମୀଧର।
ବିଲବାରି ସବୁ ଫସଲ 3 ବର୍ଷ ହେଲା କ୍ଷତି ହେଉଛି, ସମ୍ଭାଳି ପାଇଲାନି, ଘର ଦ୍ୱାର ଏମିତି ଭାଙ୍ଗିଗଲା, ଏଇଥି ସକାଶେ ଏମିତି ଲକ୍ଷେ ଟଙ୍କା ପାଖାପାଖି ଋଣ କରିଥିଲା କହୁଥିଲା।
ଘର ଯୋଉ ଭାଙ୍ଗି ଯାଇଛି, ତାଙ୍କୁ ଘର ଫର ମିଳିଥିଲା ନା ମିଳିନି କିଛି?
ମିଳିନି କିଛି।
ସେ ଯେଉଁ ଅବସ୍ଥାରେ ତାର ଘର ଦ୍ୱାର ଅବସ୍ଥା ରହିଛି, ସେ ନିଶ୍ଚୟ ଏଇ ଜିନିଷ ପାଇବା ତାର ହକଦାର। ଥିବା ଲୋକ ସିଏ ପାଉଛନ୍ତି, ଯେଉଁ ଗରିବ ଲୋକ ସିଏ ପାଉନାହିଁ। ତେଣୁ ଆମର ଏତିକି ନିବେଦନ ଯେ ଏଭଳିଆ ଘଟଣା ଆଉ ପୁନରାବୃତ୍ତି ନ ହଉ, ଗୋଟେ ଗରିବ ଲୋକ ସେ ବଳି ନ ପଡ଼ୁ।
ଲକ୍ଷ୍ମୀଧରଙ୍କ ଦୁଇ ବଖରା ଆଜବେଷ୍ଟସ୍ ଘର ଥିବା କହି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାରେ ସାମିଲ କରାଯାଇ ନଥିଲା। ତେବେ ପ୍ରଶାସନର ଏହି ଯୁକ୍ତି କେତେ ଠିକ୍, ତାଙ୍କ ଘରକୁ ଯାଇ ସରଜମିନ ତଦନ୍ତ କରିବାକୁ ନିବେଦନ କରିଛନ୍ତି ଲକ୍ଷ୍ମୀଧର। ତା ସହିତ ତାଙ୍କୁ ଏଭଳି କୁହାଯିବାର ଗୁମର ବି ସେ ଖୋଲିଛନ୍ତି। 15,000 ଟଙ୍କା ନ ଦେଲେ ଘର ମିଳିବ ନାହିଁ ବୋଲି ବ୍ଲକ କର୍ମଚାରୀ ରୋକଠୋକ ଶୁଣାଇଥିବା ସେ ଭିଡିଓରେ କହିଛନ୍ତି।
ଟଙ୍କା 15-20 ହଜାର ଦେଲେ ତମର ହେଇଯିବ।
ତେବେ ଜିଲ୍ଲାପାଳ କିନ୍ତୁ ନିଜ ପ୍ରଶାସନକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ବ୍ଲକର କୌଣସି କର୍ମଚାରୀ ଟଙ୍କା ମାଗିନଥିବେ, କେହି ବାହାର ଲୋକ ଏଭଳି କରିଥାଇପାରନ୍ତି ବୋଲି ସେ ସଫେଇ ଦେଇଛନ୍ତି। ତେବେ ଲକ୍ଷ୍ମୀଧରଙ୍କ ଭିଡିଓକୁ ସେ ସ୍ୱୀକାର କରିବା ସହ ଅଭିଯୋଗ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି।
ଏଲିଗେସନଟା ଯଦି ଆମ ପାଖରେ ପହଞ୍ଚିଥାନ୍ତା, ଆମେ ତାକୁ ଦେଖିଥାନ୍ତୁ। କେବେ କେବେ ଟଙ୍କା ମାଗିବେନି, that instruction we have given. ଯଦି କେହି ଅଦର ପାର୍ଟି ଆମ ବ୍ଲକରେ ତ କହିଲେ, ବ୍ଲକରେ କିଏ କହିଲେ ବି ଆମେ ତା ଉପରେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ।
ଗରିବଙ୍କ ଉତ୍ଥାନ ଲାଗି ସରକାରୀ ଯୋଜନାର ଲମ୍ବା ଲାଇନ୍, ତା ସହିତ ରାଜନୈତିକ ଦଳ ଭିତରେ ବି କେତେ ପ୍ରତିଯୋଗିତା। ହେଲେ ବାସ୍ତବ ଚିତ୍ର କ'ଣ, ଲକ୍ଷ୍ମୀଧରଙ୍କ ଆତ୍ମହତ୍ୟା ଘଟଣା ତାର ଆଉ ଏକ ଉଦାହରଣ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୃତ ଲକ୍ଷ୍ମୀଧରଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ଲକ୍ଷ୍ମୀଧରଙ୍କ ଆତ୍ମହତ୍ୟା ଘଟଣାରେ କଡ଼ା ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହା ସରକାରୀ ପ୍ରାୟୋଜିତ ହତ୍ୟା। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲକ୍ଷ୍ମୀଧରଙ୍କ ସହିତ ଘଟିଥିବା ଘଟଣା ସଭ୍ୟ ସମାଜ ପାଇଁ ଲଜ୍ଜା। ଆତ୍ମହତ୍ୟା କରିଥିବା ବ୍ୟକ୍ତିଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ମାନିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସହିତ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ଏବଂ ପୂର୍ବତନ ବିଧାୟକ ଜିତୁ ମିତ୍ର ପ୍ରମୁଖ ଲକ୍ଷ୍ମୀଧରଙ୍କ ଗାଁକୁ ଯାଇଥିଲେ।
ମୁଖ୍ୟମନ୍ତ୍ରୀ କ'ଣ ଲକ୍ଷ୍ମୀଧର ମରିବା ପରେ ବି ତା ପରିବାରକୁ ପଚାରିବେ, ତୁମେ କ'ଣ ଏବେ ଖୁସି ଅଛ ତ? ସିଧା ଅଭିଯୋଗ ଆସିଛି ବିଡିଓଙ୍କ ଉପରେ, ନବୀନ ସରକାର ଉପରେ। ସେ ମୃତକ ଏ କଥା କହୁଛି, ଏଇଟା ପାରଦର୍ଶିତା, ଏଇଟା ଟ୍ରାନ୍ସପାରେନ୍ସି।
ସେଇ ଘର ଭିତରୁ ଆସୁ, କୋଉ ଲୋକ ତାଙ୍କୁ ମାଗିଛନ୍ତି, କ'ଣ କରିଛନ୍ତି, ପ୍ରକୃତରେ ଏଇଟା ସତ୍ୟ କଥା। ସେ ନିଶ୍ଚିତ ତାପରେ ଯାହା ଷ୍ଟେପ୍ ସରକାର ନେବା କଥା ନେବେ। ଯଦି ସତ୍ୟ ନ ହେଇଥିବ ତା ପାଇଁ କିଛି ଦେଇପାରିବେ? ଇଏ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଲୋକକୁ ମଦ ପିଆଇକି ଭାଇରାଲ କରି 4 ଦିନ ହେଲା ଭାଇରାଲ ହେଲାଣି, ସେ ଲୋକଟା ହଠାତ୍ କେମିତି ମରିଗଲା?
ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଆଇପିଏସ୍ ସମ୍ମିଳନୀର ପ୍ରଥମ ଦିନରେ ଫୋକସ୍ରେ ଥିଲା ସାଧାରଣ ନିର୍ବାଚନ ପରିଚାଳନା ଏବଂ ମାଓ ଦମନ ଷ୍ଟ୍ରାଟେଜି। ତା ସହିତ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଥିଲେ ପୋଲିସ ଡିଜି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ସାଇବର କ୍ରାଇମ୍ ଏବଂ ସୋସିଆଲ ମିଡିଆ ମନିଟରିଂ ଉପରେ ମଧ୍ୟ ଆଲୋଚନା କରାଯିବ।
ମୁଣ୍ଡ ଉପରେ 19 ନିର୍ବାଚନ, କେମିତି ସୁରୁଖୁରୁରେ ପରିଚାଳନା ହେବ ଇଲେକ୍ସନ, ଏହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ନିର୍ବାଚନ ସମୟରେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ରାଜଧାନୀ ଭୁବନେଶ୍ୱରଠାରେ ଆଜିଠାରୁ ଆରମ୍ଭ ହୋଇଥିବା ବାର୍ଷିକ ଆଇପିଏସ୍ ସମ୍ମିଳନୀରେ ନିର୍ବାଚନ ବ୍ୟତୀତ ଫୋକସ୍ରେ ଥିଲା ମାଓ ଦମନ ରଣନୀତି, ଗୁଇନ୍ଦା ସୂଚନା ଆଦାନ ପ୍ରଦାନ, ପଡ଼ୋଶୀ ରାଜ୍ୟ ସହ ସମନ୍ୱୟ ରଖି ଅପରେସନ ଓ ଫୋର୍ସ ମୁତୟନ ଉପରେ ବୈଠକରେ ଦିଆଯାଇଛି ଗୁରୁତ୍ୱ। ଏଥିସହ ଗୁଣାତ୍ମକ ତଦନ୍ତ ଏବଂ ଦଣ୍ଡବିଧାନ ହାର ବଢ଼ାଇବା ପାଇଁ ଫୋରେନ୍ସିକ୍ ତଦନ୍ତର ଅଧିକ ବ୍ୟବହାର ପାଇଁ ଦିଆଯାଇଛି ପରାମର୍ଶ।
जो एंटी सोशल एलिमेंट्स अथवा जो डिस्टर्बिंग एलिमेंट्स ଏଥିରେ ଅଛି, ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୁଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ ଏସ୍ପି ମାନେ ଆଉ ଫିଲ୍ଡ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ। ଯେଉଁ CAPF ଏଠି ଅଛି ଆଉ ଆମର ଯେଉଁ ନେବରିଂ ଷ୍ଟେଟ୍ ଯେଉଁଠିକି LW problem ଅଛି, ତାଙ୍କର ସହିତ ଆମର ସହଯୋଗ ଆଉ ସମନ୍ୱୟ ଆମେ ବଢ଼ାଇବୁ। ଜଏଣ୍ଟ ଅପରେସନ୍ସ କରିବା ଦିଗରେ ଆଉ ଆମେ ଷ୍ଟେପ୍ ନେଉଛୁ।
ସମ୍ମିଳନୀର ପ୍ରଥମ ଦିନରେ ଆଇନ ଶୃଙ୍ଖଳା, ଗଣବିକ୍ଷୋଭ ଓ ଆନ୍ଦୋଳନ ବେଳେ ଫୋର୍ସର ସଠିକ୍ ପରିଚାଳନା ଏବଂ ରାଜ୍ୟର ଅପରାଧ ସ୍ଥିତି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସେହିପରି ଆଗକୁ cyber crime, social media monitoring cell, ସଡ଼କ ସୁରକ୍ଷା ଉପରେ ଆଲୋଚନା ହେବ। ଏହାଛଡ଼ା ପୋଲିସ ବିଭାଗର ସମସ୍ୟା, ନୂଆ ଚ୍ୟାଲେଞ୍ଜ ଏବଂ ତାର ସମାଧାନ ଦିଗରେ ରଣନୀତି ପ୍ରସ୍ତୁତ ହେବ। ଭୁବନେଶ୍ୱର ହକି ୱାର୍ଲଡ କପ୍ର ସଫଳ ବନ୍ଦୋବସ୍ତ ଆଇପିଏସ୍ କନଫରେନ୍ସରେ ସ୍ଥାନ ପାଇଥିଲା।
ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଓଡ଼ିଶା ପୁଲିସରେ କରିଛୁ, ସେଇ ବିଷୟରେ ଆଲୋଚନା କରୁଛୁ। ତା ଛଡ଼ା ଆମେ ଆମର କ'ଣ ରହିବ ଫୋକସ୍ 2019 ପାଇଁ, ସେଇ ବିଷୟରେ ମଧ୍ୟ ଆଲୋଚନା ହୁଏ। ଏବଂ ଯେହେତୁ ଗୋଟେ ଅଭିଜ୍ଞତାର ଆମେ ସେୟାର କରୁ ଯେଉଁମାନେ ବରିଷ୍ଠ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ୟଙ୍ଗ ଅଫିସର୍ସ ଅଛନ୍ତି, SP ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସହାୟକ ହେବ।
टेक्नोलॉजी का इस्तेमाल करते हुए क्राइम बहुत तेज़ी से बढ़ रहा है। उसी हिसाब से अगर पुलिस को या लॉ एनफोर्समेंट अथॉरिटीज़ को भी उस पेस पे आगे बढ़ने की कोशिश अगर करना है तो हमारे जो बेसिक प्रोसेसेस हैं उनको दोबारा देखना पड़ेगा, चाहे वो हमारे ट्रेनिंग प्रोसेसेस हैं, रिक्रूटमेंट प्रोसेसेस हैं।
ପୋଲିସ ଡିଜି ଯୁବ ଆଇପିଏସ୍ ଅଧିକାରୀଙ୍କୁ ପ୍ରଶଂସା କରିବା ସହ ଭଲ କାମ କଲେ ବଡ଼ ଦାୟିତ୍ୱ ମିଳିବ ବୋଲି କହିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ବୈଠକର ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହିତ ବଳରାମ ମହାନ୍ତି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାରେ ଡେରା ସଚ୍ଚା ସୌଦାର ମୁଖ୍ୟ ବାବା ଗୁରମିତ ରାମ ରହିମ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହରିୟାଣା ପଞ୍ଚକୁଲାସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ରାମ ରହିମଙ୍କ ସହିତ ଅନ୍ୟ 3 ଅଭିଯୁକ୍ତଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2002 ମସିହା ଅକ୍ଟୋବର 24 ତାରିଖରେ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହରିୟାଣାର ସିରସାସ୍ଥିତ ଡେରା ସଚ୍ଚା ସୌଦା ଆଶ୍ରମରେ ଯୌନ ଉତ୍ପୀଡ଼ନ ହେଉଥିବା ନେଇ ସେ ତାଙ୍କ ପ୍ରକାଶିତ ଖବରକାଗଜ ପୁରା ସଚ୍ରେ ଖବର ପ୍ରକାଶ କରିଥିଲେ। ରାମ ରହିମ ଏବେ ରୋହତକର ସୁନାରିଆ ଜେଲ୍ରେ ସଜା କାଟୁଛନ୍ତି। ରୋମାଣ୍ଟିକ୍ ଆଲବମ୍ ଅଭିନେତ୍ରୀଙ୍କ ନୂଆ ଅବତାର ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ। ଏକଦା ଗୋଟିଏ ପରେ ଗୋଟିଏ ହିଟ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ କିମିଆ କରିଦେଇଥିବା ଶ୍ୱେତା ମଲ୍ଲିକଙ୍କ ମାତାଜୀ ବେଶ ଦେଖି ଚାଲିଛି ଏବେ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଜୟପୁର ସୌରାଗୁଡ଼ାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞରେ ତାଙ୍କ ସହିତ ଥିଲେ ସମ୍ରାଟ କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ତାଙ୍କୁ ମଧ୍ୟ ଆଦି ଅନନ୍ତ ବାବା ବୋଲି ସମ୍ବୋଧନ କରୁଥିଲେ ଅନୁଗାମୀ।
ପ୍ରିୟା ମୋର ଚାଲିଗଲା ଆଖିର ନିଦ ଚୋରେଇ।
ବିଗତ ଦିନର ଆଲବମ୍ ନାୟିକା ଶ୍ୱେତା ମଲ୍ଲିକ ଆଜି ମାତାଜୀ। ଏକଦା ସିନେମା ସାଙ୍ଗକୁ ଅନେକ ହିଟ୍ ରୋମାଣ୍ଟିକ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ ମତୁଆଲା କରୁଥିବା ଶ୍ୱେତା ଦୈବୀ ଚେତନାକୁ ଜାଗ୍ରତ କରିବାକୁ ନେଇଛନ୍ତି ନୂଆ ଅବତାର। ଅଭିନୟ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗକୁ ଆସି ସାଜିଛନ୍ତି ଆଦିମାତା।
ତାଙ୍କ ସହ ଆଦି ଅନନ୍ତ ପିତା ହୋଇ ଯଜ୍ଞରେ ସାମିଲ ହୋଇଛନ୍ତି ଏକ ନାମକରା କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ଯଜ୍ଞସ୍ଥଳରେ ଆଦିମାତାଙ୍କ ପାଇଁ ପଦ୍ମାସନ ଆଉ ଆଦି ବାବାଙ୍କ ଲାଗି ତିଆରି ହୋଇଛି ସପ୍ତଫେଣୀ ଆସନ। ତେବେ ଜୟପୁର ସୌରଗୁଡ଼ା ଅଞ୍ଚଳରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞରେ ହଠାତ୍ ଉଭୟଙ୍କୁ ଏଭଳି ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। ସୋସିଆଲ ମିଡିଆ ସାଙ୍ଗକୁ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ମାତା ଓ ବାବା।
ଏଇଟା ମୋ ଭିତରେ ଗୋଟେ ଚେତନା ଜାଗୃତ ହେଲା, ମୋତେ କିଛି ଅନୁଭୂତି ହେଲା, ମୁଁ କିଛି ଜାଣିପାରିଲି ଯେ ମୁଁ ମା, ମୁଁ ଜଗତ ପାଇଁ ଆସିଛି, ମୁଁ ଜଗତର କିଛି କାମ କରିବି। ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ କରିବି। ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେଲେ ଲୋକ ଜାଣିପାରିବେ ସତ୍ୟ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ।
ପ୍ରତ୍ୟେକ ମନୁଷ୍ୟ ନାରାୟଣ, ନାରୀ ହେଲେ ଲକ୍ଷ୍ମୀ। ତେଣୁ ସପ୍ତଫେଣୀ ଆପଣ ବି ବସିପାରିବେ। ସପ୍ତଫେଣୀ ମାନେ ସେଇଟା ସତରେ ସତ ନାଗ ନୁହଁ ଯେ ଆପଣଙ୍କୁ ଦଂଶନ କରିଦେବ, ସିଏ ଗୋଟେ ଆସନ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଗ୍ରହଣ ନ କରିପାରିଲେ କିଛି ମନା ନାହିଁ। ଆମେ କହୁନୁ ଯେ ଆମକୁ ମାନନ୍ତୁ, ବିଷ୍ଣୁ ବୋଲି ପୂଜା କରନ୍ତୁ।
ଉଭୟ ମାତା ମହେଶ୍ୱରୀ ଏବଂ ବିଶ୍ୱମ୍ବର ବାବା କୁଆଡ଼େ 108 ଯଜ୍ଞ କରିବାକୁ ପଣ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟ ଓ ରାଜ୍ୟ ବାହାରେ 27ଟି ଯଜ୍ଞ କରିସାରିଲେଣି। ଏହି କ୍ରମରେ ଜୟପୁର ସୌରଗୁଡ଼ାରେ ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି। ଏଠି ବି ଉପସ୍ଥିତ ଥିଲେ ମାତା ଓ ବାବାଙ୍କୁ ଦୈବ ଶକ୍ତି ବୋଲି ମନେ କରୁଥିବା କିଛି ଅନୁଗାମୀ।
ପ୍ରଭୁଙ୍କୁ ପୂଜା କରୁଛୁ, ଆମେ ଦେଖିପାରୁଛୁ ସିଏ ନାରାୟଣ, ସ୍ୱୟଂ ନାରାୟଣ, ଆମକୁ ଅନୁଭୂତି ହେଉଛି। ସେଇଥିପାଇଁ ତାଙ୍କୁ ଏଇ ସିଂହାସନରେ ବସେଇକି ପୂଜା କଲୁ ଆମେ। ମାତାଙ୍କୁ ସେମିତି ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ରୂପରେ ଦର୍ଶନ କରୁଛୁ, ପୂଜା କରୁଛୁ। ଆମେ ବି ଆମ ଅନୁଭୂତି କରିପାରୁଛୁ, ଆମର ହେଇପାରୁଛୁ। ପିଲା ଛୁଆ ଘର ଦ୍ୱାର ସଂସାର ଛାଡ଼ି ଯେତେବେଳେ ଯଜ୍ଞ ହେଉଛି ଆସିପାରୁଛୁ।
ମୋର 100% କନଫିଡେନ୍ସ ପ୍ରଭୁ ମାଆଙ୍କ ଉପରେ। ଯିଏ ଯେଉଁ ଜିନିଷ ଦେଖିପାରିବ, ଆପଣ ମିଠାଟା ଖାଇଲେ ଚାଖିଲେ ମିଠା ଭଲ ଲାଗିବ, ଖଟା ଖାଇଲେ ଚାଖିଲେ ଖଟା ଭଲ ଲାଗିବ। ତ ସେ ଅନୁଭୂତି ମୋର ଅଛି, 100% ଅନୁଭୂତି ଅଛି, ଅଗାଧ ବିଶ୍ୱାସ ମୋର ଅଛି ପ୍ରଭୁଙ୍କ ଉପରେ। ସେଇ ଦୃଷ୍ଟିରୁ ମୁଁ ଆସିଛି ପୁରା ଛାଡ଼ିକି।
ଅଭିନୟରୁ ଆଧ୍ୟାତ୍ମିକତା ଅଲିଉଡ୍ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ସୁପରଷ୍ଟାର ଶ୍ରୀରାମ ପଣ୍ଡା 1992 ମସିହାରେ ହଠାତ୍ ଅଭିନୟକୁ ଅଲବିଦା କହି ଆଧ୍ୟାତ୍ମିକ ମାର୍ଗକୁ ଚାଲିଯାଇଥିଲେ। ସେ ଏବେ ସ୍ୱାମୀ ନିତ୍ୟ ଚୈତନ୍ୟ ନାଁରେ ପରିଚିତ। ଆଉ ଏବେ ଓଡ଼ିଆ ଆଲବମ୍ ଜଗତର ଦୁଇ ଚର୍ଚ୍ଚିତ ଚେହେରା ଶ୍ୱେତା ମଲ୍ଲିକ ଓ ବିଶ୍ୱମ୍ବର ସାବତଙ୍କ ନୂଆ ଅବତାରକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଜୟପୁର ସୌରଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆଧ୍ୟାତ୍ମିକ ସହର ଆହ୍ଲାବାଦରେ ଚାଲିଛି ଏବେ ଅର୍ଦ୍ଧକୁମ୍ଭ ମେଳା। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ସମ୍ମିଳନୀର ଆଜି ଥିଲା ଚତୁର୍ଥ ଦିନ। ଆଉ ଏହି ଧାର୍ମିକ ଏବଂ ଭବ୍ୟ ଆୟୋଜନରେ ସାମିଲ ହୋଇଥିଲା ଓଟିଭି। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳୀରେ ପବିତ୍ର ବୁଡ଼ଠାରୁ ଆରମ୍ଭ କରି ରାଷ୍ଟ୍ରର ସୁରକ୍ଷା ଉଦ୍ଦେଶ୍ୟରେ ନାଗା ସାଧୁଙ୍କ ବାର୍ତ୍ତାକୁ ଓଟିଭି କଏଦ କରିଥିଲା। ତାହାରି ଭିତରେ ଶ୍ରଦ୍ଧାଳୁ ଏବଂ ସନ୍ନ୍ୟାସୀଙ୍କ ମହାମିଳନର ଦୃଶ୍ୟ ଥିଲା ନିଆରା ଆଉ ଅପୂର୍ବ।
ବିଶ୍ୱର ସବୁଠୁ ବଡ଼ ଧାର୍ମିକ ସମ୍ମିଳନୀ କୁମ୍ଭମେଳାରେ ବାଜୁଛି ଆଧ୍ୟାତ୍ମିକ ସଂସ୍କୃତିର ବାଦ୍ୟ ଡମ୍ବରୁ, ଦେଉଛି ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଭିନ୍ନ ବାର୍ତ୍ତା। ସାଧୁସନ୍ଥଙ୍କ ପବିତ୍ର ମନ୍ତ୍ରରେ ଗୁଞ୍ଜରିତ ହେଉଛି ତୀର୍ଥରାଜ ପ୍ରୟାଗ। ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଖଡ଼ା ନାଦ। ସଭ୍ୟତା ଓ ଶ୍ରଦ୍ଧାର ଅନନ୍ୟ ମିଳନ କୁମ୍ଭମେଳାର ଚତୁର୍ଥ ଦିନରେ ପ୍ରୟାଗରାଜରେ ପହଞ୍ଚିଥିଲା ଓଟିଭି। ଦେଖିଥିଲା ଅପୂର୍ବ ଏବଂ ଭିନ୍ନ ଏକ ସମ୍ମୋହନର ଦୃଶ୍ୟ ସବୁ। ସେ ତ୍ରିବେଣୀ ସଙ୍ଗମରେ ମୋକ୍ଷ ପ୍ରାପ୍ତି ପାଇଁ ପବିତ୍ର ସ୍ନାନ ହେଉ କିମ୍ବା ସାଧୁ ସନ୍ଥଙ୍କ ଧାର୍ମିକ ପ୍ରବଚନ ଆଣିଦେଇଥିଲା ଭିନ୍ନ ଏକ ଅନୁଭୂତି।
और जीवन इसी में विधाता चला आ रहा है और आनंदपूर्ण है और आनंद बीतता ही है। कठिनाई तो आती है, पर परीक्षा होती है, पर भजन करना पड़ता है।
शास्त्रों में जो बड़े बड़े आचार्य लोग होते हैं तो इनका सबका स्रोत होता है, तब ये कुंभ का मेला आता है। तो संसार के जितने भी तीर्थ हैं उनका समागम होता है।
ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି କୁମ୍ଭମେଳାରେ ପ୍ରତିଦିନ ସ୍ନାନର ଭିନ୍ନ ଭିନ୍ନ ଗୁରୁତ୍ୱ ରହିଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା 8ଟି ସାହି ସ୍ନାନ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। 14 ଓ 15 ତାରିଖରେ 2ଟି ସାହି ସ୍ନାନ ସମ୍ପନ୍ନ ହୋଇଥିବା ବେଳେ ଆସନ୍ତା 21ରେ ହେବ ଆଉ ଏକ ସାହି ସ୍ନାନ। ଫେବୃଆରୀ 4ରେ ହେବ ମହାସ୍ନାନ। ବିଶ୍ୱାସ ରହିଛି ଏହି ସାହି ସ୍ନାନ ଅବସରରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପାପ ନାଶ ହୋଇଥାଏ। ଏଥିପାଇଁ ତ କୋଟି କୋଟି ତୀର୍ଥଯାତ୍ରୀଙ୍କ ସୁଅ ଛୁଟୁଛି ଆଧ୍ୟାତ୍ମିକର ସହର ଆହ୍ଲାବାଦକୁ। ଆଜି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପରିବାର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳୀରେ ପହଞ୍ଚି ତିଳତର୍ପଣ କରିଥିଲେ। କେବଳ ଭାରତୀୟ ନୁହନ୍ତି, ବିଦେଶୀଙ୍କ ମଧ୍ୟ ସମାଗମ ହେଉଛି ଏହି ଆଧ୍ୟାତ୍ମିକତାର ମହାକୁମ୍ଭରେ। ଏବର୍ଷ ପ୍ରୟାଗରାଜ କୁମ୍ଭମେଳାରେ 14ଟି ଆଖଡ଼ା ସାମିଲ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା କିନ୍ନର ଆଖଡ଼ାକୁ।
ପ୍ରୟାଗରାଜରେ କହନ୍ତି ସମସ୍ତେ ବୁଡ଼ ପକେଇଲେ ମାନେ ବହୁତ ପୁଣ୍ୟ ମିଳିଥାଏ, ବହୁତ ପୁଣ୍ୟର ଫଳ ମିଳିଥାଏ। ଆଉ ଆମେ ବି ଜୁନା ଆଖଡ଼ା ସାଙ୍ଗରେ ସାମିଲ ହେଇକି ହିଁ ସ୍ନାନ କରିଛୁ ଆଉ ବହୁତ ଖୁସିରେ ଅଛୁ।
ये हमारे वैदिक संस्कृति है कि भाई ये कहते हैं हमारे इतिहास महापुरुष कि भाई ये गंगा जमुना स्नान करने से आदमी मुक्त हो जाता है।
ପ୍ରତି 6 ବର୍ଷରେ ଥରେ ପଡୁଥିବା ଏହି ଅର୍ଦ୍ଧକୁମ୍ଭ ମେଳା ଆସନ୍ତା ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ।
ମନରେ ଭକ୍ତି, ଆଶା, ବିଶ୍ୱାସ, ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକତାର ସଙ୍ଗମ ସ୍ଥଳ ପାଲଟିଛି ପ୍ରୟାଗରାଜ। ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭକ୍ତ ସମସ୍ତେ ଛୁଟି ଆସିଛନ୍ତି ମୋକ୍ଷ ଆଶାରେ ତ୍ରିବେଣୀରେ ବୁଡ଼ ପକାଇବେ। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ। ନବଯିବା ପରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ, ଦଳ ବିରୋଧୀ ମନ୍ତବ୍ୟ ପାଇଁ ବିଧାୟକ ଯୋଗେଶ ସିଂ ସସ୍ପେଣ୍ଡ। ସେପଟେ ନବ କିଶୋର ସନ୍ଧି ପାଇଁ ଝାରସୁଗୁଡ଼ାରେ ପ୍ରଣବ ସଞ୍ଜୟ ବୈଠକ। ଜରୁରୀକାଳୀନ ପାଣ୍ଠିରୁ କାଳିଆ ଯୋଜନାରେ ଖର୍ଚ୍ଚ ନେଇ ବିବାଦ, ଟାର୍ଗେଟ କଲେ ବିରୋଧୀ। ତେଣେ ମୋଦିଙ୍କ ଭଳି ରାହୁଲଙ୍କ ପାଇଁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। 25ରେ ଚାଷୀଙ୍କୁ ସହାୟତା ବାଣ୍ଟିବେ ନବୀନ। ସରକାରୀ ଉଦାସୀନତାକୁ ଉପହାସ, ଘର ଖଣ୍ଡେ ନ ମିଳିବା ପରେ ଜୀବନ ଦେଇ ପ୍ରତିବାଦ ଜଣାଇଲେ ଖୋର୍ଦ୍ଧା ନିରାକାରପୁରର ଲକ୍ଷ୍ମୀଧର। ଜିଲ୍ଲାପାଳ କହିଲେ ଲାଞ୍ଚ ମଗାଯିବା ଅଭିଯୋଗର ତଦନ୍ତ ହେବ। ପୋଲିସକୁ ଅବାଧ ଏବଂ ମୁକ୍ତ ନିର୍ବାଚନ ପରିଚାଳନାର ଚିନ୍ତା, ଚ୍ୟାଲେଞ୍ଜର ମୁକାବିଲା ଲାଗି ଡିଜିପିଙ୍କ ଆହ୍ୱାନ। ମାଓ ବିରୋଧୀ ଅଭିଯାନକୁ ଜୋରଦାର କରିବାକୁ ଆଇପିଏସ୍ ସମ୍ମିଳନୀରେ ପ୍ରସ୍ତୁତ କରାଗଲା ଷ୍ଟ୍ରାଟେଜି। ପ୍ରୟାଗରାଜ ଅର୍ଦ୍ଧକୁମ୍ଭରେ ଚାଲିଛି ସାହି ସ୍ନାନ। ମୁଖ୍ୟ ଆଶାରେ ସଙ୍ଗମରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଧ୍ୟାତ୍ମିକତାର ମହୋତ୍ସବରେ ସାମିଲ ହେଲା ଓଟିଭି। ଏବଂ ଅଭିନେତ୍ରୀରୁ ମାତା ହେଲେ ଶ୍ୱେତା ମଲ୍ଲିକ। ମାହେଶ୍ୱରୀ ନାଁ ଧାରଣ କରି ଦୈବୀ ଚେତନା ଜାଗ୍ରତ କରିବା ଲାଗି ପ୍ରୟାସ। କୋରାପୁଟ ଜୟପୁରରେ କରୁଛନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।